ଫଳପ୍ରାପ୍ତି ପୂର୍ବକ ଇଷ୍ଟଦେବୀ ଗ୍ରାମ ଦେବତୀ ରାଜରାଜେଶ୍ୱରୀ ପରମ ବୈଷ୍ଣବୀ ଗ୍ରାମ ଦେବତୀ ମା କ୍ଷେତ୍ରାଣୀ ଦେବୀ ସୁଦୃଷ୍ଟି ପୂର୍ବକ ରାଜନୈତିକ ସଂଗ୍ରାମେ ବିଜୟ ସଫଳ କାମନାର୍ଥେ ଜୟଯୁକ୍ତ କାମନାର୍ଥେ ଜନ୍ମ ଜାତକ କୁଣ୍ଡଳିନା ମଧ୍ୟେ ନବଗ୍ରହ ମଧ୍ୟେ ଜୟ ଜୟ ଗ୍ରହ ଅନିଷ୍ଟ ସୂଚକ ତେଷାଂ ଶୁଭ ଫଳ ପ୍ରାପ୍ତ୍ୟାର୍ଥେ ପ୍ରାର୍ଥୀପତ୍ର ଦାଖଲ ନିମିତ୍ତେ ସର୍ବଦୋଷାଦୋଷ ଖଣ୍ଡନାର୍ଥେ ବିଜୟ ସଫଳ କାମନାର୍ଥେ ଭଗବତୀ ମା କ୍ଷେତ୍ରାଣୀ ଦେବୀ ସୁଦୃଷ୍ଟି ପୂର୍ବକ ପୂଜା କର୍ମଣେ ବିନିଯୋଗ। ଓಂ ବନଦୁର୍ଗା ଇତस्य ମନ୍ତ୍ରସ୍ୟ ଆରଣ୍ୟକ ଋଷି ଅନୁଷ୍ଠୁପ୍ ଛନ୍ଦ ଓಂ ବୀଜं ଧୂମ ଶକ୍ତି ରାଜରାଜେଶ୍ୱରୀ ଗ୍ରାମ ଦେବତୀ ମା କ୍ଷେତ୍ରାଣୀ ଦେବୀ ପୂଜା କର୍ମଣि ବିନିଯୋଗ। ଓಂ ହ୍ରୀं କ୍ଷେତ୍ରାଣୀ ଦେବୀ ଆସନ ନମଃ। କ୍ଷେତ୍ରାଣୀ ଦେବୀ ପାଦାସନ ନମଃ। କ୍ଷେତ୍ରାଣୀ ଦେବୀ ଅର୍ଘ୍ୟं ସ୍ୱାହା। ପୁଷ୍ପାଣି ବୌଷଟ୍ ସାକ୍ଷାତେ ଧୂପ ଦୀପ ମାଲ୍ୟମାଚ୍ଛାଦନାର୍ଥେ ସର୍ବଭୁବନାର୍ଥ ପ୍ରତି ପୁଷ୍ପାଣି ବୌଷଟ୍। ଓಂ ଗଣପତି ଆଦି ଭଟାର୍ଥ ଦେବତାଭ୍ୟ ଆସନ ପଦାସନ ଅର୍ଘ୍ୟ ଗନ୍ଧ ପୁଷ୍ପ ଧୂପ ଦୀପ ମାଲ୍ୟମାଚ୍ଛାଦନାର୍ଥେ ପ୍ରତି ପୁଷ୍ପାଣି ବୌଷଟ୍। ଓಂ ବୀକ୍ଷଣ ପ୍ରେକ୍ଷଣ ତାରଣ ବନ୍ଧନ ଦେନ ମୁଦ୍ରା ପ୍ରତିକୃତ୍ୟ ମହାମୁଦ୍ରା ପରମେ କରୁଣା ନିଦର୍ଶୟେत्। ଓಂ ତିଷ୍ଠ ପୁରନ୍ତେ ସମାନାୟ ସ୍ୱାହା। ଅମୃତ ପ୍ରସ୍ତରଣ ଶ୍ରୀ ସ୍ୱଧା। ଓಂ ଜାଫା ନିର୍ଜାଫା ପୁଷ୍ପାୟ ସପୁଷ୍ପିନେ ବୃହସ୍ପତି ପ୍ରସୂତାସ୍ତାନି ମୁଞ୍ଚन्तୁ ହସଃ ନାରିକେଳର୍ଘ୍ୟं ସ୍ୱାହା। ଓಂ ଗଙ୍ଗା ହରେ ଖର୍ଗ ଖର ପରଧାରିଣୀ ନାଗେନ୍ଦ୍ର ଦୋଲାନି ହରତରେ ଶତ୍ରୁ ମୁଖେ ଲଗାଇ ଛକା।
ନାହାଳପୁର ପଂଚାୟତ ପ୍ରିୟବ୍ରତ ବେଉରା ସମିତିସଭ୍ୟ ପ୍ରାର୍ଥୀ ଭାବେ ନୋମିନେସନ କଲେ। ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକ ନାହାଳପୁର ପଂଚାୟତ ସମିତିସଭ୍ୟ ପ୍ରାର୍ଥୀ ଭାବେ ପ୍ରିୟବ୍ରତ ବେଉରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସକାଳୁ ଗ୍ରାମଦେବତୀ ମା କ୍ଷେତ୍ରାଣୀଙ୍କର ଆଶୀର୍ବାଦ ନେଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପଞ୍ଚାୟତରେ ଲୋକଙ୍କର ସେବା କରିବା ପାଇଁ ଯୁବ ନେତୃତ୍ୱକୁ ପଞ୍ଚାୟତର ବୁଦ୍ଧିଜୀବୀମାନେ ଚୟନ କରିଥିବାରୁ ପ୍ରିୟବ୍ରତ ବେଉରା ସେମାନଙ୍କ ନିକଟରେ ଚିର ଋଣୀ ବୋଲି କହିଥିଲେ। ପ୍ରିୟବ୍ରତଙ୍କର କହିବା କଥା, ପଞ୍ଚାୟତରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ପାନୀୟ ଜଳର ବ୍ୟବସ୍ଥା ଓ ପଞ୍ଚାୟତରେ ଲୋକଙ୍କ ମୁହଁରେ ହସ ଫୁଟାଇବା ପ୍ରଥମ ମୁଦ୍ଦା ରହିବ। ଦୁର୍ନୀତିମୁକ୍ତ ପଞ୍ଚାୟତ ଓ ସୁସ୍ଥ ପଞ୍ଚାୟତ ଗଢ଼ିବା ପାଇଁ ପଞ୍ଚାୟତବାସୀଙ୍କୁ ତାଙ୍କୁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି। କଣ୍ଟାପଡ଼ାରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, SKTV।
ନମସ୍କାର, ମୁଁ ପ୍ରିୟବ୍ରତ ବେଉରା, ନାହାଳପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ଆଜି ମୋର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ମୁଁ ଏଠାରେ ପହଞ୍ଚିଥିଲି କଣ୍ଟାପଡ଼ା ବ୍ଲକରେ।
ଆପଣ କ'ଣ ମନ ବଳେଇଛନ୍ତି ବର୍ତ୍ତମାନ ପାଇଁ ପଞ୍ଚାୟତର ଏଇ ଯୋଉ ସମିତି ସଭ୍ୟ ପ୍ରାର୍ଥୀ ରୂପେ? ପ୍ରାୟତଃ ଲୋକ ବର୍ତ୍ତମାନ ସରପଞ୍ଚ ପାଇଁ ଆଶାୟୀ ଅଛନ୍ତି।
ଦେଖନ୍ତୁ, ସରପଞ୍ଚ ପାଇଁ ଆଶାୟୀ ତ ସେଇଟା ସ୍ୱାଭାବିକ ରହିବ, କିନ୍ତୁ ଗୋଟେ ଯୁବ ସମାଜକୁ ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ ଯେଉଁଟାକି ଅଭାବ ରହିଛି ଆମ ନାହାଳପୁର ପଞ୍ଚାୟତରେ, ଗୋଟେ ଯୁବ ସମାଜ କେମିତି ନୂତନ କରି ଯାହା ସବୁ ଭ୍ରଷ୍ଟାଚାର ଯାହା ଘଟିଯାଇଛି ପଞ୍ଚାୟତରେ, ତାକୁ ଗୋଟେ ସେ ସ୍ରୋତକୁ ବନ୍ଦ କରି ଗୋଟେ ନୂତନ ସ୍ରୋତକୁ ନେଇକି ଯିବା ପାଇଁ ଏଇଟା ମୋର ଗୋଟେ ଚିନ୍ତାଧାରା ରହିଛି। ଆଉ ମୁଁ ଆଶା ମଧ୍ୟ କରିଛି ଯେ ନାହାଳପୁର ପଞ୍ଚାୟତବାସୀ ସେ ଆମକୁ ଗ୍ରହଣ କରି ଆମକୁ ଜୟଯୁକ୍ତ କରାଇବେ ଆଉ ତାକୁ ଆମେ ଫଳପ୍ରଦ କରିବୁ ଆସନ୍ତା 5 ବର୍ଷରେ, ନିଶ୍ଚିତ ମୋର ଏଇଟା ଆଶା ରହିଛି।
ବହୁ ଲୋକଙ୍କର ବର୍ତ୍ତମାନ ପାଇଁ ଆମେ ଦେଖିବାକୁ ମିଳୁଛି ଯେ ନାହାଳପୁର ପଞ୍ଚାୟତରେ ବହୁତ ଜିନିଷ ବର୍ତ୍ତମାନ ପାଇଁ ହେଇଛି, ଦୁର୍ନୀତି ବର୍ତ୍ତମାନ ପାଇଁ ହେଇଛି କି ଯେକୌଣସି ଜିନିଷରେ ହେଇଛି, ମାନେ ଲୋକଙ୍କର ଜିନିଷ ବି ବର୍ତ୍ତମାନ ଭତ୍ତାଟିଏ ବି ହଉ ଅବିକା ବି ବର୍ତ୍ତମାନ ଲୋକଙ୍କର ହେଇପାରୁନି ବି ଆମେ ଦେଖିପାରୁଛୁ।
ସେଇ ସବୁ ଜିନିଷକୁ ଦୂର କରିବା ପାଇଁ ଆମେ ଆସିଛୁ ଆଉ ଦୁର୍ନୀତି ମୁକ୍ତ କରିବା ଆମର ପ୍ରଥମ ଲକ୍ଷ୍ୟ ରହିବ। ହେଲା କି ଯାହା ଆପଣମାନଙ୍କର ଆଶା ରହିଛି ବା ସେ ପଞ୍ଚାୟତବାସୀଙ୍କର ଆଶା ରହିଛି ଯେ ଗୋଟେ ସୁଶାସନ ମିଳିବ ପଞ୍ଚାୟତକୁ, ସେ ନିଶ୍ଚିତ ତାହା ଫଳପ୍ରଦ ବୋଲି ମୋର ଆଶା। ଆଉ ଭଗବାନ ଚାହିଁଲେ ସେଇଟା ବିଜୟ ହୋଇ ଆସିଲା ପରେ ସେଇଟା ନିଶ୍ଚିତ ଫଳପ୍ରଦ ହେବ।